ଯେ କି ତୃତୀୟ ପାଣ୍ଡବ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ, ତାଙ୍କୁ ଭାକୁଡ଼ା ତଳେ ଗଣତି କରିଦଉଛୁ।
ହଁ, ମୁଁ କିଏ କହିବି ଆଜ୍ଞା, ମାନେ ସବୁ ଚିନ୍ତା ବିଚାର ଆଜ୍ଞା, ଆପଣମାନେ ନିଜ ଗୁଣରେ ଟିକେ ଚିନ୍ତା କରି ମତେ କୁହନ୍ତୁ, ନିଜ ଗୁଣରେ ଚିନ୍ତା କରିବେ ଆଜ୍ଞା।
ଆଉ ଆଜ୍ଞା ମାନେ ପଚାରେ।
ଜଣେ ଗୋଟେ ଅଣ୍ଡ୍ରାଟେ ଯଦି ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ?
ଦି ସଉତୁଣୀ।
ଦି ସଉତୁଣୀ ହେବେ। ଆଉ ଗୋଟେ ମାଇକିନାଟେ ଯଦି ପାଞ୍ଚଟା ଅଣ୍ଡ୍ରାକୁ ପାଖରେ ରଖିବ, ସେ ଅଣ୍ଡ୍ରା ପାଞ୍ଚଟା କଣ ହେବେ?
ଭାଗୁଆଳି।
ଏଠି ମାଛ ଚାଷ କରିନି, ବନ୍ଧ ବୁଦା ରଖିଆ ଭାଗୁଆଳି, ଭାକୁରା, ମାଇ ଭାକୁରା।
ଆମ ପାଞ୍ଚ ଭାଇ ଆମ ଇଚ୍ଛା।
କର ତମ ମନ ମାଛା, କିଏ ନାଇଁ କରୁଛି କି? କର।
ନାଇଁ ଲୋ, କା ମୁହଁ ଚାହିଁକିରି ଆଇଥିଲ ଯେ? ନାଇଁ ନାଇଁ, ତମେ କଣ ପାଇଁ ରଖିବନି? ହଁ ତ କଲ, କଣ ପାଇଁ ରଖିବନି?
କର।
ଆଉ କା ମୁହଁ ଚାହିଁକିରି ଆଇଥିଲ ଯେ ତମ ମୁହଁ ଚାହିଁଲେ ମୋଟେ ବରକତ ନାହିଁ।
କଣ ଖୁନ୍ଦା ଖୁନ୍ଦା ମାରୁଛ?
ତମ କପାଳରେ ସ୍ୱାମୀ ସୁଖ ନାହିଁ।
ସତେ କି?
ଯ, ତମେ ଚାଲିଯାଅ।
କୁଆଡେ ଯିବାକୁ?
ଆଉ କୁଆଡେ ଆଇଛ?
ଆଇଛି।
କଣ ଦେଖିଲାଣି ବାୟା? ଦେଖେ ଦେଖେ, ଲଗେଇଦେଲା ଲଗେଇଦେଲା।
କୁଆଡେ କୁଆଡେ କୁଆଡେ?
ଖାଲି ଖୁସି ଭାତ ଟାଣୁଥିଲେ ବସେଇ ଉଠେଇ ଦଉନି।
କୁଆଡେ କୁଆଡେ ଆଇଲୁ ତୁ? କୁଆଡେ ଆଇଲୁ?
ଝାଡ଼ା ଉପରେ ଲୋ।
ଝାଡା? ଏତିକି ପାଣିରେ ଆମେ ତିନି ଜଣଙ୍କୁ ହବ?
ଏତିକ ପାଣିରେ ତମେ ଦି ଜଣ ଯାକ ଏଡଜଷ୍ଟ ହେଇ ଛତି ପକେଇବ, ମୁଁ ଗାଣ୍ଡି ଘୋଷଣା ମାରିଦେବିନି।
ଛି, ଗାଣ୍ଡି ଘୋଷରା ପିଲା, ଦୁଇ ବେଳେ କାଲି ଝାଡା ଝାଡା ବୁଝୁଛୁ କିଆ?
ଆଉ ଏକ ବେଳେ ତ ମୁତୁ, ଦୁଇ ବେଳେ ତ ହଗିବୁ, ଆଉ ତିନିରେ ପାଣି ପିଇବୁ।
ତିନି ବେଳେ? ଚାରିରେ?
ଚାରିରେ ଘରକୁ ପଳେଇବୁ।
ପାଞ୍ଚରେ?
ପାଞ୍ଚରେ ଶୋଇପଡ଼ିବୁ।
ଯା ଶୋଇପଡ଼େ ଯା।
ନାଇଁ ଲୋ, ଏମିତି ଦେଖେଇଲେ ଯିଏ ହେଲେ କହିବ ଦୁଇ ଝିଅ।
ହଁ।
ପିଲାମାନେ ଏମିତି ଦେଖେଇଲେ ଦୁଇ ଝିଅ ନି? ତମେ ଏମିତି ଦେଖଉଛ, ଆଉ କଣ ବୋଲି ଭାବିବେ?
ତୁ ତ ମୋର।
ହଁ।
ଆରେ ମୁଁ ପ୍ରୀତି ସକାଶେ ଆସିଅଛି ମୋ।
କୁଆଡ଼େ ଆଇଛ?
ପ୍ରୀତି, ପ୍ରୀତି।
ଏ, ଭଲ ପିଲା କିଏ ହେଲା?
ପ୍ରୀତି।
ପ୍ରୀତିରେ ମିଠା ନା ଖଟା?
ମିଠା।
ତମେ ଚାଖିଛ?
ହଁ।
ନାଇଁ ଗୋ ମା, ଏଇ ପ୍ରୀତି ଯୋଗୁ ରାବଣ ମରିଛି।
ହଁ।
ଏଇ ପ୍ରୀତି ଯୋଗୁ ବାଳି ମରିଛି। ଏଇ ପ୍ରୀତି ଯୋଗୁ ମୟୂର ଅସୁର ମହିଷାସୁର ମଧ୍ୟ ମରିଛି।
ମହିଷାସୁର ମରିଛି।
ଏଇ ପ୍ରୀତି ଯୋଗୁ ମହା ମହା ସଂଗ୍ରାମ ହେଇଛି।
ହଁ।
ତୁମେ କହୁଛ ପ୍ରୀତି ପାଇଁ ଆସିଅଛି ବୋଲି।
ହଁ।
ଯଦିଓ ବି ତୁମେ ପ୍ରୀତି ପାଇଁ ଆସିଅଛ, କାନ୍ଦି କାନ୍ଦିକି ବୁଝେଇ ସୁଝେଇକି କହିବ।
କାନ୍ଦି କାନ୍ଦି କହିଲେ ଦେବେ?
ନିଶ୍ଚୟ।
ଚେଷ୍ଟା କରି।
ଚେଷ୍ଟା ନାହିଁ।
ଜରା ପତି ସୁତ ଶ୍ରୁତି କର ମହୁଦନ୍ତ ରମାପତି ସୁତ ଦୟା ଆଜ ମାଗୁଛି। ଇନ୍ଦୁମତୀ ପତି କର ରୋହିଦାସ ଭଗିନ ରାମ ସୁତ ରେ ଜୀବିତ ମାତ ଅଛି ତରଣୀ ସ୍ରୋତରେ ପୁରିଲା ଉମା ରିପୁପତି ସୁତ ଲୋଡ଼ିଲା।
ଆମ୍ବିଳା ଫଳ ଗୋଳେଇବ।
କି କଣ ଲାଗି?
କଣ ହେଲା? ଏବେ ତ ସାଙ୍ଗେ ସାଙ୍ଗେ ଛିଡା ହେଇଥିଲେ, ପିଲାଟା ଭୁଲି ହେଇକିରି ପଡିଗଲା ଆଉ।
ମୂର୍ଚ୍ଛା ହେଇଗଲା।
ଭଲ ହେଲା ପଡ଼ିଲା।
ଭାଇଆ, ଏ ଇଏ କଣ ହେଲା ରେ ମୋ ପିଲାକୁ?
ଓ। ଦେଖୁନ।
ଇଏ ବାଲିସିରା ଗାଁରେ କିଏ ଡକ୍ଟର ଅଛି ବୋଲେ ଡାକ ଗୋ।
ଡାକ୍ତର।
ଏ ଇଏ ଡକ୍ଟରକୁ ଡାକ ଗୋ।
ଆଁ?
ଏ ଗାଁରେ କିଏ ଡକ୍ଟର ଥିବ ବୋଲେ ଡାକ ଗୋ।
ଗାଁରେ ଡାକ୍ତର ମୁଁ ଏକା ହଉନି।
ଡାକ୍ତର।
ଆପଣ ଡକ୍ଟର?
ମୁଁ ଏକା ପଶୁ ଡାକ୍ତର।
ଏଇ ପଶୁ ଡାକ୍ତର ମଣିଷ ଉଠିକି ଦେଖିବ।
ମଣିଷ ପିଲା ଧରେ ଦେଖୁଛି କେତେବେଳେ କେମିତି କେତେବେଳେ କେମିତି।
ଦେଖତି ଦେଖତି କଣ ହେଇଛି ପିଲାଟାକୁ।
ହଁ, ମୋର ଜିନିଷ ପତ୍ର ଆଣୁଛି।
ଆଣ ଜଲ୍ଦି ଆଜ୍ଞା, ଆଜ୍ଞା ଡାକ୍ତର ଆଜ୍ଞା।
କେମିତି ତମର ଦୟାରୁ ମୋ ପିଲା କେମିତି ଛିଡା ହେଇକିରି ଯେମିତି ପୁନର୍ବାର ଥିଲେ ସେମିତି ପୁନର୍ବାର ଉଠିକିରି ହସ ଖୁସିରେ ରହିବ ମୋ ପିଲା। ଏଇ କଣ କଣ ଆଣିଥିଲେ ସେ? ଏଇ ହେଇଛି, ଏଇଟା କଣ ଧରିକି ଯାଇଛି?
ଏଇଟା ଥର୍ମୋମିଟର।
ଦେଇକିରି ଆଣିଛି।
କୋଉଠି ପକେଇବ? କୋଉଠି ପକେଇବ?
ଏ ବୋପା ମା, ଏ କଣ ବଇଲାଣି ଗୋଡ଼ ତଳ ଆଡ଼େ।
ଆଉ କେମିତି ଡକ୍ଟର ଦେଖ, ପାଦ ଆଡୁ ଦେଖୁଛନ୍ତି।
ଆଁ?
ଏଇଟା ଇଆଡ଼େ କର, ତଳ ତଳି ପାଦ ଆଡ଼େ କର, ଅଣ୍ଡାଳିଲା ଆଡ଼େ କଲେଣି।
କେମିତି ଡକ୍ଟର ଦେଖ।
ତଳ ଦେଖିବା ପୁରା ଟିକେ ନା ଆଉ। ଭିପିଟା ଟିକେ ଦେଖିଦବା।
ବିପି ମେସିନ୍ ହେଲା ଆଣିଛ?
ହଁ।
ହଁ। ପଶୁ ଡାକ୍ତରର କାମ ଏମିତି ଆଗେ ଟ୍ରେନିଂ ନେଇକିରି କୋଉଠୁ ଆସିବେ ଆଉ।
ଆଉ କେମିତି ଦେଖ, ଡାକ୍ତରଟା ମାନିବାକୁ ପଡିବ।
ଡାକ୍ତର ଆଉ କିଆ ହେଲେ ପଶୁଟା ଯଦି ହେଲା ବେଳେ ତାର କୋଉଠିକି ଏଇଟା ପକାଦେବି?
ଡାକ୍ତର ଉଗୁଳା ଡାକ୍ତରଟା, ଉଗୁଳା ଡାକ୍ତର, ଉଗୁଳା ଡାକ୍ତର।
କେତେ ଅଛି ଆଜ୍ଞା ବିପିଟା?
ଭିପିଟା ଅଛି 120।
କଣଟା?
120।
ବାପା, ହାଇ ବିପି।
120 ନର୍ମାଲ ଅଛି।
ଏଇଟା କଣ? ଏଇଟା କଣ?
ବୋଲେ ଗୋଟେ ଗୋଡ଼ରେ ସବୁ ସେଟିଂ ହଉଛି।
ଥର୍ମୋମିଟର ଟିକେ ଆଣିଛନ୍ତି। କେତେ ଜ୍ୱର ଅଛି ଆଜ୍ଞା?
160।
ଇଏ ବୋପା ମା।
କଣ?
ମେଡିକାଲରେ ପଡିଥିଲା ଗୋଟେ ଆଣିଛ।
ଆଜ୍ଞା, ମୋ ପିଲା କେମିତି ଆପଣଙ୍କର ଦୟାରୁ ମୋ ପିଲା କେମିତି ପୁନର୍ବାର ଛିଡା ହେଇକି ହସ ଖୁସିରେ
ହେଇଯିବ, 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 ପିଲା ସେଟ୍ ହେଇଯିବ।
ଡରନା ଆଜ୍ଞା, କହୁଛନ୍ତି ହେଇଯିବ ସବୁ ସେଠି।
କେମିତି ତମ ଦୟାରେ ମୋ ପିଲା କେମିତି ଛିଡା ହବ?
କହୁଛନ୍ତି ତ ଡାକ୍ତର ଖାଡ଼ା କରିଦେଇ କହୁଛନ୍ତି ଆଉ।
ଇଞ୍ଜେକ୍ସନ କର।
କଣଟା?
ଇଞ୍ଜେକ୍ସନ, ଇଞ୍ଜେକ୍ସନ।
କି ଇଞ୍ଜେକ୍ସନ?
ଇଏ ବୋପା ମା।
ଏଇଟା କି ଇଞ୍ଜେକ୍ସନ?
ଏଇଟା ଗୋଡ଼କୁ ବି ମଣିଷ ମୁଁ କଣ ଜାଣିଛି?
ଟିକା ଇଞ୍ଜେକ୍ସନଟା ଏଇଟା।
ଏଟା ଆଗରୁ ସେଟିଂ କଲି, ସେ ଟ୍ରାକ୍ଟର ଧୂଆଁ ପରେ ଛାଡୁଛି ଖାଲି ସବୁବେଳେ।
ତମର ଦିଦି କୁଆଡ଼େ ଗଲେ ଦିଦି?
ଦିଦି ଏଇଠି।
ଓହୋ।
ଏଇଠି ଇଏ ଏଟାକୁ
ବରଫରେ ଟିକେ ଘଷିଦେବି।
ବରଫ ଟିକେ ଘଷିଦବ, ବରଫ।
ତାପରେ କଣ ହବ?
ତାପରେ
ଇଞ୍ଜେକ୍ସନଟା ହାଇ ପାୱାର, ତାର ପ୍ରମାଣ କଣ ଦିଅ?
ଆ ପ୍ରମାଣ ହେଲେ ଆଜ୍ଞା, ମୁଁ ପଳେଇବି ଟ୍ରେନିଂ ସେଇଠି ପିଲା ଟିକେ ମୁହଁ ବୁଲେଇଲା ପରେ, ମୁହଁ ବୁଲେଇଲା ପରେ ହବ।
ହଁ।
ହଁ।
ଆପଣ ଟିକେ ବସନ୍ତୁ ଟିକେ ଆଜ୍ଞା। କାହିଁକି ମନା କରୁଛନ୍ତି ମହାପ୍ରଭୁ? ଆପଣଙ୍କୁ ଆଶା କରି ଆପଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ କେତେ ଆଶା କରିଛନ୍ତି। ଆପଣଙ୍କର ହସ୍ତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ମାଗୁଛନ୍ତି। ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ବିନୋଦି କରି କାନ୍ଦି କାନ୍ଦି ମୁଣ୍ଡ ପିଟି ପିଟି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ।
ମରିଯିବେ ଆଜ୍ଞା, ମରିଯିବେ ମହାପ୍ରଭୁ।
ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। ଲକ୍ଷ୍ମୀ ଆମର ଶଙ୍ଖା ସିନ୍ଦୁର ପୁଣି ଅପୂର୍ବ ଧରଣର ସ୍ୱପ୍ନ ଦେଖୁଥା।
ତତେ ଖୋଜୁଛି ମଦିର ରେ ନୀଳ ନୀଳ, ତତେ ଖୋଜୁଛି ମଦିର।
ଏ ଲକ୍ଷ୍ମୀ, ତୋତେ ମୁଁ କେତେ ମନା କରୁଛି, ମୋ ମନା ତିଳେ ମାତ୍ର ନ ମାନି ଏଇ ନୀଳଜି ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପକାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା, ସ୍ୱପ୍ନ।
ପ୍ରବେଶ ହେଲେ ରାତି ଖସିଯାଏ ମୋ ସ୍ମୃତି। ପ୍ରବେଶ ହେଲେ ରାତି ଖସି କାରେ ହୃଦୟ ଫେରି କହିବି ରେ, ସହିବି ରେ।
ନୀଲଜୀ କେତେ ସ୍ୱପ୍ନ ଦେଖିଛି, କେତେ ଆଶା ବାନ୍ଧିଛି, ପୁଣି ମୋରି ଉପରେ ନା ନା ନା, ସେଇ ଆଶା ତ ଗୋଟେ ମଧ୍ୟ ବାନ୍ଧେ ନାହିଁ। କେବେ ମଧ୍ୟ ତ ସ୍ୱପ୍ନ ସତ ହବନି। କାହିଁକି ଜାଣିଛୁ? କେତେ ସ୍ୱପ୍ନ ଦେଖିଥିଲେ, କେତେ ଆଶା ବାନ୍ଧିଥିଲେ ଅଯୋଧ୍ୟାପତି ନରସୈନୀ ଦଶରଥ ରାଜା ରାମଚନ୍ଦ୍ର ପରି ପୁତ୍ରକୁ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ହେଲେ କଣ ହେବ? ପିତୃ ସତ୍ୟ ପାଇଁ ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ। ଭୁଲ କରି କାହିଁକି ତୁ ନିଜେ ଭାଗ୍ୟକୁ ନିନ୍ଦୁ? ଫେରେ ମତେ କହିଯାଉ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ପାଇଁ ରାମ ଗଲେ ବନବାସ,
କଥା ଦେଇ ଦଶରଥ କଲେ ସର୍ବନାଶ। ପିତୃ ସତ୍ୟ ପାଇଁ ରାମ କଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ। ନିଜେ ଦୁଇ ଭୁଲ କରି, ନିଜେ ଦୁଇ ଭୁଲ କରି ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ପରାଣ ଥାଉ ସତେ ସଜନୀ ଆଉ ଦେହେ ପରାଣ ଥାଉ ସତେ ସଜନୀ ଆଉ ଗୋପାଳ କୃଷ୍ଣ ଗୋପାଳ କୃଷ୍ଣ ଗୋ ଚାହିଁବି ରେ, ସହିବି ରେ, ସହି କାରେ ମନ ଖୋଲି କାରେ ହୃଦୟ ପେଡ଼ି କହିବି ରେ, ସହିବି ରେ।
ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ପତି ରୂପେ ସେହି ବୀରବର ପୁଅକୁ ପାଇବା ପାଇଁ। ସ୍ୱପ୍ନ ଦେଖୁଥା, ସ୍ୱପ୍ନ।
କାହିଁକି ମନା କରୁଛନ୍ତି ମହାପ୍ରଭୁ? ଆପଣଙ୍କର ହୃଦୟରେ ସୁଭଦ୍ରାଙ୍କର ପ୍ରତି ଦୟା ଧର୍ମ ନାହିଁ ଆଜ୍ଞା?
ନା ନା, ଦୟା ଧର୍ମ ମମତା ଥିଲେ ମାତ୍ର ନାହିଁ।
ଦୁତା, ମୋ ନଣନ୍ଦ କାନ୍ଦୁଛନ୍ତି ସେତେବେଳେ।
ପଦୁଟି ବୁଝେଇକି କହୁଛି। କଣ କହୁଛି କହିବି?
କହିଲ ମା।
ନଣନ୍ଦ, ଗଲା ତ ଗଲା, ସେ କଥା ତମେ ଆଉ ମନେ ପକନ, ସେ କଥାକୁ ଆଉ ମନେ ପକନ। ପଦୁଟି ଭାଉଜ କହୁଛି ନଣନ୍ଦକୁ, କହିଦେବି ନା?
କହିଲ।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କୋପ।
ଚିନ୍ତାରେ।